ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର 2025-26 ମସିହାରେ +3 ଆଡମିସନ୍ କରିବା ସମୟରେ ଆମକୁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଓକେ, ତ ଦେଖିବା। ତା ସହିତ ଆଜିଠୁ ଏ ଡକୁମେଣ୍ଟ ଗୁଡ଼ାକୁ ରେଡ଼ି କରିଦେବା, ଯେମିତିକି ଆମକୁ କିଛି ଅସୁବିଧା ହେବନି। ତ 1 ନମ୍ବର ଡକୁମେଣ୍ଟରେ ଆମର ପ୍ରଥମେ ଦରକାର ପଡ଼ିଯିବ ଆମର +2ର ମାର୍କସିଟ୍ ସହିତ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଯେଉଁଟା ଏକା ସାଙ୍ଗରେ ମିଶିକି ଆସେ, ସେଇଟା ଆମକୁ ଦରକାର ପଡ଼ିବ। କିନ୍ତୁ ଯେହେତୁ ଆମର ଏ ବର୍ଷ ରେଜଲ୍ଟ ନ ବାହାରିବା ପୂର୍ବରୁ ହିଁ ଆମର +3 ଆଡମିସନ୍ ହେଉଛି, ସେଇଥିପାଇଁ ଆମେ ତ ଏଇଟା ଦେଇପାରିବାନି। କିନ୍ତୁ ଆପଣଙ୍କର କାଫ୍ରେ ଗୋଟେ ଜାଗାରେ ଆପିୟର୍ଡ଼ ବୋଲିକି ଗୋଟେ ଅପସନ୍ ରହିଥିବ, APPEARED, ଆପିୟର୍ଡ଼ ବୋଲିକି ଗୋଟେ ଅପସନ୍ ଥିବ, ଆପଣ ତା ଉପରେ କ୍ଲିକ୍ କରିକି ରଖିଥିବେ। ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିବ, ସେତେବେଳେ ଆପଣ ପୁଣି ଥରେ ମାର୍କକୁ ଅପଲୋଡ଼ କରିପାରିବେ। ଓକେ, କିନ୍ତୁ ଆମର ଯେଉଁ ପିଲାମାନେ ଆଗରୁ ସାମ୍ସ ଅଣ୍ଡରରେ +2ରେ ଆଡମିସନ୍ କରିଛନ୍ତି, ସେମାନଙ୍କର ଅଟୋମେଟିକାଲି ଯେତେବେଳେ ରେଜଲ୍ଟ ବାହାରିବ, ମାର୍କଟା ଅଟୋମେଟିକାଲି ଡାଟାବେସ୍ରୁ ଚେଞ୍ଜ ହେଇକି ପଳେଇବ ଆମର +3 ସାମ୍ସକୁ। ଓକେ, ଏଇଟା ହେଇଗଲା। ତାପରେ ସେକେଣ୍ଡରେ ଆମକୁ ଦରକାର ଅଛି ଆମର କଲେଜ ଲିଭିଂ ସାର୍ଟିଫିକେଟ୍, ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ବି ଆମକୁ ଦରକାର ଅଛି। ଆଉ ଏ ଦୁଇଟା ମଧ୍ୟ ଆମର ରେଜଲ୍ଟ ବାହାରିଲେ ହିଁ ଆମକୁ ମିଳିବ। ତେଣୁ ଆପିୟର୍ଡ଼ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଯେତେବେଳେ ରେଜଲ୍ଟ ଆମର ଆସିବ, ସେତେବେଳେ ଏଗୁଡ଼ାକ ଆଣିକି ଆମେ ପୁଣି ଥରେ ଅପଲୋଡ଼ କରିବା। ଇଏ ହେଇଗଲା। ତାପରେ ଯେଉଁ ପିଲାମାନେ ଆମର SC/ST ପିଲା ଅଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ସିଡ୍ୟୁଲ୍ କାଷ୍ଟ ପିଲା, ସେମାନେ ସେମାନଙ୍କର ସାର୍ଟିଫିକେଟ୍କୁ ଆପ୍ଲାଏ କରିବା ସମୟରେ ସେମାନଙ୍କୁ ଦେବାକୁ ପଡ଼ିବ। ଆଉ ଯେତେବେଳେ ଆଡ଼ମିସନ୍କୁ ଯିବେ, ଅରିଜିନାଲ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ତେବେ ଏଠି ଗୋଟେ କଥା ହେଉଛି, ଯେଉଁ ପିଲାର ନିଜ ନାଁରେ SC/ST ସେ ହେଇଥିବ, କିନ୍ତୁ ତା ନାଁରେ SC/ST certificate ସେ କରିନି, ତାର ବାପାଙ୍କର SC/ST certificate ସେ ଦେଖାଇ ପାରିବ। SC ପିଲା ହେଇଥିଲେ SC certificate ଦେଖାଇବ, ST ପିଲା ହେଇଥିଲେ ST certificate ତା ବାପାଙ୍କର ଦେଖାଇଲେ ମଧ୍ୟ ତାର ହେଇଯିବ। ତା ସହିତ ଯେଉଁ ପିଲାର ନିଜର ଗୋଟେ SC କିମ୍ବା ST certificate ନଥିବ, ତା ବାପାଙ୍କର ମଧ୍ୟ ନଥିବ, SC ପିଲା ହେଇଥିଲେ ତାର ନଥିବ, ST ପିଲା ହେଇଥିଲେ ତା ବାପାଙ୍କର ବି ନଥିବ, ତାହେଲେ ସେମାନଙ୍କର ଯେଉଁ ରହିଛି, କ'ଣ ରହିଛି ନା ଲ୍ୟାଣ୍ଡ ପାସବୁକ୍, ମାନେ ଯେଉଁଟାକି ଆମର ଜମି ପଟ୍ଟା ବୋଲିକି କୁହାଯାଏ, ଯେଉଁଟା SC/ST ମାନଙ୍କୁ ତହସିଲଦାର ଦେଇଥାନ୍ତି, ସେଇଟାକୁ ସିଏ ଦେଖେଇକିରି ତାର SC STକୁ ପ୍ରୁଭ୍ ମଧ୍ୟ କରିପାରିବ। ତାପରେ ଆମର ଆସିଗଲା ଯେଉଁଟା ଆମର PWD candidate ଯେଉଁମାନେ, ସେମାନେ ତାଙ୍କର PWD ସାର୍ଟିଫିକେଟ୍କୁ ଦେଖାଇବାକୁ ପଡ଼ିବ, ଯେଉଁଟାକି CDMO, SDMO କିମ୍ବା CMOଙ୍କ ଠାରୁ ସେମାନେ ଇସ୍ୟୁ କରିଥିବେ। ତାପରେ ଆମର ଯେଉଁ ପିଲାମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କର ସେଇ ସାର୍ଟିଫିକେଟ୍ଟା ଦରକାର ପଡ଼ିବ। ତାପରେ ଆମର ଆସିଗଲା ପରବର୍ତ୍ତୀ, ଯେଉଁମାନେ କି ଆମର ଡିଫେନ୍ସ ପର୍ସନାଲ କୋଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆମର ଆର୍ମି, ନେଭି, ଏୟାରଫୋର୍ସ, ଏଗୁଡ଼ାକରେ ଯେଉଁମାନେ କୋଟା ବେସ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେଇ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ଆମର ଆଉ ଗୋଟେ କ୍ରାଇଟେରିଆ ହେଉଛି, ଯେଉଁ ପିଲାମାନେ ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ, ମାନେ ଶହୀଦମାନଙ୍କର ପିଲା ବୋଲିକି ଯେଉଁମାନେ କୋଟା ରିଜର୍ଭେସନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଜନିତ ସାର୍ଟିଫିକେଟ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଯେଉଁଟାକି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଠାରୁ ଆଣିବାକୁ ପଡ଼ିବ। ତାପରେ ଆମର ଯେଉଁ ପିଲାମାନଙ୍କର NCC certificate ଅଛି, ସେମାନେ ମଧ୍ୟ NCC ଅଥରିଟିଙ୍କ ଠାରୁ ସେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତାପରେ ଆମର ଯେଉଁ ପିଲାମାନଙ୍କର NSS certificate ରହିଛି, ସେମାନେ ମଧ୍ୟ ଆମର NSSର ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ଯେଉଁଟାକି +3 ଆଡମିଶନ ପାଇଁ ଆବଶ୍ୟକ ପଡ଼ିଯିବ। ତାପରେ ଆମର ଯେଉଁମାନେ କି ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ଏଇଟା କିନ୍ତୁ ସମସ୍ତଙ୍କ ପାଇଁ ନାହିଁ। ଯେଉଁମାନେ ଆମର ଅଦର ବୋର୍ଡ଼ରୁ ଆସିଛନ୍ତି, ମାନେ CHSEରୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ଏ ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବନି। କିନ୍ତୁ CHSEକୁ ଛାଡ଼ିଦେଲେ ଅଦର ବୋର୍ଡ଼, ଅନ୍ୟ ବୋର୍ଡ଼ରୁ ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ତାପରେ ଆମର ଆସିଗଲା ଯେଉଁଟାକି ନ୍ୟାସନାଲ୍ ସ୍କୁଲ ଗେମ୍ ଲେଭେଲରେ ଯେଉଁ ପିଲାମାନେ କିଛି କମ୍ପିଟିସନ୍ ଜିତିଛନ୍ତି, SGFI ବା ନ୍ୟାସନାଲ୍ ସ୍କୁଲ ଗେମ୍ ବୋଲିକି କୁହାଯାଏ, ସେଇଟା ମଧ୍ୟ ସେମାନେ ଯଦି ଜିତିଛନ୍ତି ବୋଲି କୋଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ସେ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ତାପରେ ଆମର ନେକ୍ସଟ ହେଉଛି certificate issue from DigiLocker is allowed during the verification.
ଏଇଟା ଆମର ବର୍ତ୍ତମାନ ତ କିଛି ସାର୍ଟିଫିକେଟ୍ ଯେହେତୁ ରେଜଲ୍ଟ ବାହାରିନି, ଆସିନି। ଆଉ ଯେତେବେଳେ ଆମର ରେଜଲ୍ଟ ବାହାରିଲା ପରେ ଆମର ଯେତେବେଳେ ପୁରା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆମେ ଯିବା ଆଡ଼ମିସନ୍ ସମୟରେ, ସେହି ସମୟରେ ଆପଣଙ୍କର ଡିଜିଲକର୍ ସାର୍ଟିଫିକେଟ୍ ନେଲେ ବି ଚଳିବ ବା ପରମିସନ୍ ଦିଆଯିବ। ତା ସହିତ ଆମର ଏଇଠି ଆଉ ଗୋଟେ ଜିନିଷ ଅଛି, if the student is not able to provide certificate for SC, ST, PWD, ESM, SDB, COM, ମାନେ ଯେଉଁ ପିଲାମାନେ କୋଟା ଦେଖାଉଛନ୍ତି, ST କିମ୍ବା SC କିମ୍ବା PWD, ଯାହା ବି ଯେଉଁମାନେ କୋଟା ଦେଖାଉଛନ୍ତି, ସେମାନେ ଯଦି ସେ ସାର୍ଟିଫିକେଟ୍କୁ ପ୍ରଡ୍ୟୁସ୍ କରିପାରିବେନି ବା ଦେଖାଇ ପାରିବେନି, ତାହେଲେ ସେମାନଙ୍କୁ ଜେନେରାଲ ଆପ୍ଲିକାଣ୍ଟ ବୋଲିକି ଟ୍ରିଟ୍ କରାଯିବ ବା ସେ ଅନୁସାରେ ତାଙ୍କୁ ସିଟ୍ ଦିଆଯିବ। ତାପରେ ଆମର ଆଉ ଗୋଟେ ଜିନିଷ ଲାଷ୍ଟକୁ ରହିଛି, if any discrepancy happen, the respective college principal will be held responsible. ମାନେ ଏଇ ଯେଉଁ ଯେହେତୁ ଆମେ +2ରୁ +3କୁ ଯାଉଛୁ, ଯାହା +2 ଜନିତ କିଛି ଯଦି ଅସୁବିଧା ସୁବିଧା ହେଲା, ତାହେଲେ ସେଇ କଲେଜର ପ୍ରିନ୍ସିପାଲ ହିଁ ଦାୟୀ ହେବେ ବା ରେସ୍ପନ୍ସିବୁଲ୍ ରହିବେ ବୋଲିକି ଆମର ଏଠି ଲେଖା ହେଇଛି। ତ ମୋଟ ଉପରେ ଆପଣମାନଙ୍କୁ ବର୍ତ୍ତମାନ ଯାହା ଯାହା ଡକ୍ୟୁମେଣ୍ଟ ମୁଁ ରଖିବା ପାଇଁ କହିଲି, ଏତିକି ଡକ୍ୟୁମେଣ୍ଟ ଆପଣଙ୍କୁ ନିହାତି ଭାବରେ +3 ଆଡମିସନ୍ କରିବା ପାଇଁ ରେଡ଼ି କରିବାକୁ ପଡ଼ିବ। ତ ଆଜିଠାରୁ ହିଁ ରେଡ଼ି କରିଦିଅନ୍ତୁ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ଆଗକୁ ଏଇଭଳିଆ ଆମେ +3 ଆଡ଼ମିସନ୍ର ଅପଡ଼େଟ୍ ହିଁ ଏଇ ଚ୍ୟାନେଲରୁ ସର୍ବପ୍ରଥମେ ପାଇଯିବା। ଧନ୍ୟବାଦ।